ବିଦେଶ ମାଟିରେ ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅବମାନନା। ଆମେରିକା କାଲିଫର୍ନିଆ ରାଜ୍ୟର ବର୍କଲି ଅଞ୍ଚଳରେ ଥିବା ସର୍ବପୁରାତନ ଇସ୍କନ ମନ୍ଦିରରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତା ଅଗଷ୍ଟ 23 ତାରିଖ ରବିବାର ଦିନ ରଥଯାତ୍ରା ଆୟୋଜନ କରାଯିବ। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ବିଦେଶ ମାଟିରେ ସର୍ବପ୍ରଥମ ସାନ୍ ଫ୍ରାନ୍ସିସ୍କୋ ସହରରେ 1967 ମସିହାରେ ରଥଯାତ୍ରା ଆୟୋଜନ କରିଥିଲେ, ଯାହାକି ପୁରୀ ମନ୍ଦିରର ତିଥି ଅନୁସାରେ ଆୟୋଜନ କରାଯାଇଥିଲା। କିନ୍ତୁ ଏବେ ଇସ୍କନ ନିଜର ମନମାନି ଅନୁଯାୟୀ ରଥଯାତ୍ରା ଚଳାଉଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମେରିକା ଏବଂ ବର୍କଲି ଇସ୍କନ ମନ୍ଦିର ସମ୍ମୁଖରେ ହିଁ ଉପସ୍ଥିତ ରହିଛନ୍ତି ଜଣେ ଓଡ଼ିଆ ଭକ୍ତ, ଯିଏକି ମୋହନ ପଟ୍ଟନାୟକ। ତାଙ୍କ ସହିତ ଆମେ ଆଲୋଚନା କରିବା କାହିଁକି ଏ ଇସ୍କନର ଏ ମନମାନି ଦେଖିବାକୁ ମିଳୁଛି, ବାରମ୍ବାର ଏହାକୁ ନେଇ ପ୍ରତିବାଦ କରାଯାଉଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଲାଣି। ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନଙ୍କୁ ଆଘାତ ଦଉଛି, ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦଉଛି, ତଥାପି ଇସ୍କନ ଶୁଣୁନାହିଁ ଏବଂ ନିଜର ମନମାନି ଦେଖିବାକୁ ମିଳୁଛି ଇସ୍କନର। ପୁଣି କାଲିଫର୍ନିଆର ଇସ୍କନରେ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି। ଆଜି ସ୍ନାନ ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଆପଣ ଏଇ ଚିତ୍ର ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ଏଠି ଇସ୍କନ ଅବମାନନା କରୁଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହିଛନ୍ତି ବର୍କଲି ଇସ୍କନ ମନ୍ଦିର ସମ୍ମୁଖରେ ହିଁ ଓଡ଼ିଆ ଭକ୍ତ ମୋହନ ପଟ୍ଟନାୟକ ରହିଛନ୍ତି। ମୋହନ ପଟ୍ଟନାୟକ ଯିଏକି ବୋର୍ଡ ସଦସ୍ୟ Jagannath Cultural and Educational Centre କାଲିଫର୍ନିଆରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ଆପଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଇସ୍କନ କଥା କହିବା, ଇଏ ପ୍ରଥମ ଦୃଶ୍ୟ ନୁହେଁ ବା ଘଟଣା ନୁହେଁ, ପ୍ରତିବାଦ କରାଗଲାଣି, ବିଭିନ୍ନ ସ୍ଥାନରୁ ପ୍ରତିବାଦ କରାଯାଉଛି, ତଥାପି ଶୁଣୁନାହିଁ। ଏବେ ପୁଣି କାଲିଫର୍ନିଆରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଆପଣ କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ଏଠି ତ ଆମେ ତାଙ୍କୁ ବହୁତ ବାର କହିଲୁଣି ଯେ ଠିକ ତିଥିରେ ସ୍ନାନ ଯାତ୍ରାଟି କରନ୍ତୁ, କାରଣ ସେଇଦିନ ଜଗନ୍ନାଥଙ୍କ ଆବିର୍ଭାବ ଦିବସ। ଯଦି ଆପଣଙ୍କର ଗୋଟେ ବର୍ଥଡେ ଥାଏ, ବର୍ଥଡେ ଟା ଆପଣ ସେଲିବ୍ରେଟ କରନ୍ତି କୋଉ ଦିନ, କିନ୍ତୁ ସେଇଦିନ ତ ଆପଣଙ୍କୁ ୱିଶ କରିବେ କାହାକୁ। କିନ୍ତୁ ସେମାନେ ଜମା ଶୁଣୁନାହାନ୍ତି। ଯେତେବେଳେ ପ୍ରଭୁପାଦ ଆରମ୍ଭ କରିଥିଲେ 1967ରେ ଜୁଲାଇ 9 ଦିନ କରିଥିଲେ, ଯୋଉଟା କି ରଥଯାତ୍ରା ଥିଲା। କିନ୍ତୁ ଏବେ ସେମାନେ ଅଗଷ୍ଟ ମାସରେ କରି ଆସୁଛନ୍ତି। ଆମେ ଯାହା ଡାଟା ପାଇଛୁ, 21 ମସିହାରୁ ଅଗଷ୍ଟ 14, 16, 24, 26 ଏମିତି କରିଚାଲିଛନ୍ତି। ଏ ବର୍ଷ ବି ସେମାନେ ଅଗଷ୍ଟ 23 ତାରିଖରେ ରଥଯାତ୍ରା କରୁଛନ୍ତି ଆଉ ଆଜି ତାଙ୍କର ସ୍ନାନ ଯାତ୍ରା ଉତ୍ସବ ପାଳନ କରୁଛନ୍ତି। ଆଉ ମୁଁ ଆଜି ଆସିବାକୁ ଦେଖିବାକୁ ଆସିଥିଲି ଯେ କେମିତି ସେମାନେ କରୁଛନ୍ତି। ତ ସତରେ ତାଙ୍କର ସ୍ନାନ ଯାତ୍ରା ଆଜି ଚାଲୁଛି ଏଇଠି। ମୁଁ ତାଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି।
କିନ୍ତୁ ଏବେ ତ ରଥଯାତ୍ରା ଗଲା, ସେଇ ସମୟରେ ଯଦି କରିଥାନ୍ତେ ଅସୁବିଧାଟା କୋଉଠି ହୋଇଥାନ୍ତା?
ମୋର ଆଉ କେତେ
କାହିଁକି ରଥଯାତ୍ରା ଗଲା ପରେ ଯେଉଁ ପରମ୍ପରା ଆମର ରହି ଆସୁଛି ତାକୁ ଭଙ୍ଗ କରୁଛନ୍ତି ଏମାନେ? ଏ ବାବଦରେ ପ୍ରତିକ୍ରିୟା ନେବା ଦ୍ୱାରା ସେମାନେ କ'ଣ କହୁଛନ୍ତି ୟାକୁ ନେଇ ଏବେ?
ସେମାନେ କହୁଛନ୍ତି ଆମକୁ ପରମିଟ ମିଳୁନି ସାନ୍ ଫ୍ରାନ୍ସିସ୍କୋ ସିଟିରୁ, ଯୋଉଦିନ ପରମିଟ ମିଳୁଛି ସେଇଦିନ ଆମେ କରିବୁ। ଆମେ ତା ସହିତ ଠିକ ଅଛୁ, ତମକୁ ପରମିଟ ମିଳୁନି, ଯୋଉଦିନ ମିଳୁଛି କରନ୍ତୁ, କିନ୍ତୁ ସ୍ନାନ ଯାତ୍ରାଟା ତ ଠିକ ଟାଇମରେ କରନ୍ତୁ, କାରଣ ସେଟା ଆବିର୍ଭାବ ଦିବସ। ଆଉ ଆମେ ଯାହା ଶୁଣିଛୁ, ତାଙ୍କର ଏଇ ଯୋଉ ଜଗନ୍ନାଥ ପ୍ରଭୁ ଅଛନ୍ତି ଏଠି, ତାଙ୍କ ମହନ୍ତ, ଯେ କୋଉଠି 1969ରେ ସେମାନେ ଯାଇଥିଲେ ପୁରୀ ମନ୍ଦିରକୁ ଆଉ ତାଙ୍କୁ ଭିତରକୁ ଛଡା ଯାଇନଥିଲା। ତେଣୁ ସେମାନଙ୍କର ସେ ମନରେ ଟିକେ ରାଗ ବି ରହୁଛି, ସେଥିପାଇଁ ସେମାନେ ତାଙ୍କ ମନ ଅନୁସାରେ କରିବାକୁ ଚାହୁଁଛନ୍ତି।
ଏହାକୁ ନେଇ ଯେଉଁମାନେ ରହିଛନ୍ତି ଓଡ଼ିଆ ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି? ପ୍ରତିବାଦ ଆଗକୁ ଆହୁରି ଜୋର ଧରିବ?
ଆଜ୍ଞା, ଡେଫିନେଟଲି। ଆମେ ସବୁ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ, ତାଙ୍କ ପାଖକୁ ଇମେଲ ବି ପଠେଇଥିଲୁ ମାସେ ତଳେ, କିନ୍ତୁ କିଛି ରେସ୍ପନ୍ସ ନାହିଁ ସେମାନଙ୍କଠୁ। ସେମାନେ ଯାହା କରୁଛନ୍ତି ଭଲ କାମ କରୁଛନ୍ତି, ମାନେ ଜଗନ୍ନାଥ ସଂସ୍କୃତିକି ସାନ୍ ଫ୍ରାନ୍ସିସ୍କୋ ସହରରେ ବିସ୍ତାରିତ କରିବାକୁ, କିନ୍ତୁ ଏଇ ଗୋଟିଏ ଜିନିଷରେ ସେମାନେ ଟିକେ ଭୁଲ କରିଦଉଛନ୍ତି ସବୁବେଳେ।
ସେମାନଙ୍କର କୌଣସି ମଧ୍ୟ ଫରକ ମଧ୍ୟ ପଡୁନାହିଁ, କାରଣ ଯେଉଁ ଆନ୍ଦୋଳନ ପ୍ରତିବାଦ ଚିତ୍ର ଆସୁଛି ସାମ୍ନାକୁ, ତାପରେ ମଧ୍ୟ ଏଭଳି ଭାବେ କାଲିଫର୍ନିଆରେ ଦୃଶ୍ୟ ଏବେ ଆସିଲାଣି। ତେଣୁ ଆଗକୁ ସ୍ଥିତି କ'ଣ ରହିବ? ଏମାନେ ଇଏ ଯେଉଁ ଅବମାନନା କରୁଛନ୍ତି ପରମ୍ପରାକୁ, ଯେଉଁ ନୀତି ନିୟମ ଅନୁସାରେ କରିବା କଥା ସେଭଳି ଏମାନେ କରିବେ ହିଁ ନାହିଁ ଏବଂ ନିଜ ଜିଦ୍ରେ ହିଁ ଏମାନେ ରହିବେ କି କହିବା ଆମେ?
ଟିକେ ସଂଗଠିତ ହେଇକି ଆଉ ଟିକେ ସିଗ୍ନେଚର କ୍ୟାମ୍ପେନ୍ କରିକି ମେ ବି ହଜାର ହଜାର ସିଗ୍ନେଚର, ଆମର ଏବେ 4000 ଓଡ଼ିଆ ଅଛନ୍ତି କାଲିଫର୍ନିଆରେ, ଆମେ ଯଦି ସମସ୍ତେ ଏକଜୁଟ ହେଇକି ତାଙ୍କୁ କୁହନ୍ତେ ମେ ବି କିଛି ହେଇପାରନ୍ତା। କିନ୍ତୁ ଏବେ ଯୋଉ 100 200 ସିଗ୍ନେଚର ଆମେ ଦଉଛୁ, ତାଙ୍କ ଉପରେ ଟିକେ ଫରକ ପଡୁନାହିଁ।
ଆଗକୁ ଆପଣ ଏକଜୁଟ କରିବେ ସମସ୍ତଙ୍କୁ, ଯେହେତୁ ଆପଣ ରହିଛନ୍ତି ଜଗନ୍ନାଥ କଲଚରାଲ ଆଣ୍ଡ ଏଜୁକେସନାଲ ସେଣ୍ଟରର ଯେତେବେଳେ କି ବୋର୍ଡ ସଦସ୍ୟ ରହିଛନ୍ତି, ଆଗକୁ ଆପଣଙ୍କର କ'ଣ ରହିବ ପ୍ରୟାସ ଏ ବାବଦରେ?
ଆଜ୍ଞା, ଆମର ତ ସବୁବେଳେ ଚେଷ୍ଟା ଚାଲିଛି ଯେ ଜଗନ୍ନାଥ ସଂସ୍କୃତିର ଉନ୍ନତି ହଉ। ଏଠି ଆମର ଏ ବର୍ଷ ରଥଯାତ୍ରାରେ 1700 ଲୋକ ଆସିଥିଲେ। ତେଣୁ ଆମେ ଆଉ ଟିକେ ସଂଗଠିତ ହବାକୁ ପଡିବ, ସବୁ 4000 ଫ୍ୟାମିଲିକୁ ଏକଜୁଟ କରିକି ତାଙ୍କ ପାଇଁ ଗୋଟେ ପିଟିସନ ଦାଖିଲ କରିବାକୁ ପଡିବ।
ଯେମିତି ଆସନ୍ତା ବର୍ଷ ନୀତି ନିୟମ ଅନୁସାରେ କରାଯିବ, ସେ ନେଇ ଉଦ୍ୟମ ଆପଣ କରିବେ, ତାଙ୍କ ସହିତ ଆଲୋଚନା ବର୍ତ୍ତମାନ କରିବେ?
ଆଜ୍ଞା, ସବୁବେଳେ ଆଲୋଚନା ଜାରି ରହିଛି ତାଙ୍କ ସାଙ୍ଗେ, ଆଲୋଚନା ଆହୁରି ବି କରିବୁ। ଟିକେ ଏକଜୁଟ ହବାକୁ ପଡିବ ଓଡିଆ ମାନଙ୍କୁ ଏଠି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମୋହନ ପଟ୍ଟନାୟକ ରହିଥିଲେ ବୋର୍ଡ ସଦସ୍ୟ, ଯେଉଁଟାକି ଜଗନ୍ନାଥ କଲଚରାଲ ଆଣ୍ଡ ଏଜୁକେସନାଲ ସେଣ୍ଟର କାଲିଫର୍ନିଆରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଓଡ଼ିଆ ଭକ୍ତ ଯିଏକି କହୁଥିଲେ ବାରମ୍ବାର ଏନେଇ ସେମାନଙ୍କ ସହିତ ଆଲୋଚନା କରାଯାଉଛି, କିନ୍ତୁ ସେମାନଙ୍କର କଥା ପରମିଟ୍ ମିଳୁନାହିଁ, ଯେତେବେଳେ ମିଳୁଛି ଆମେ ସେତେବେଳେ କରୁଛୁ। କିନ୍ତୁ ଇଏ ନିହାତି ଭାବେ ଗୋଟେ ଓଡ଼ିଆ ଭକ୍ତ କୁହନ୍ତୁ ବା ଯେଉଁମାନେ ଜଗନ୍ନାଥ ପ୍ରେମୀ ରହୁଛନ୍ତି, ପ୍ରବାସୀ ଓଡ଼ିଆମାନେ ମଧ୍ୟ ସେଠି ରହୁଛନ୍ତି, ସେମାନଙ୍କୁ ବାଧା ଦେଉଛି। ଏ ନେଇ ବାରମ୍ବାର ତାଙ୍କୁ ବୁଝା ମଧ୍ୟ ଯାଉଛି, ଆଲୋଚନା କରାଯାଉଛି, ତଥାପି ସେମାନେ ଶୁଣୁନାହାନ୍ତି ଆଉ ବାରମ୍ବାର ଏଭଳି ଭୁଲ କରି ଆସୁଛନ୍ତି ଅଦିନିଆ ରଥଯାତ୍ରା ଆୟୋଜନ କରି। ଆପଣ ଏବେ ମଧ୍ୟ ଦେଖୁଛନ୍ତି ଏ କାଲିଫର୍ନିଆରେ ଆଜି ସ୍ନାନ ଯାତ୍ରା କରାଯାଉଛି। 23ରେ ଯାହା ସୂଚନା ରହିଛି ରଥଯାତ୍ରା ସେମାନେ କରିବେ, ଯାହାକି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଇଏ ଅବମାନନାର ଚିତ୍ର ବାରମ୍ବାର ଇସ୍କନ କରିଆସୁଛି। ଅଧିକ ଆମେ ଆଲୋଚନା କରୁଥିଲୁ।